ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯେଉଁମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କରେ ଜଏନ୍ କରିନେବେ। କାରଣ ଏ ଭିଡ଼ିଓ ପରେ ପରେ ଏହାର PDF ମଧ୍ୟ ଆପଣମାନଙ୍କୁ ସେ ଗ୍ରୁପରେ ମିଳିଯିବ, ଟେଲିଗ୍ରାମ ଗ୍ରୁପରେ। ଚାଲନ୍ତୁ ଆଜି ଭାଷା ସମ୍ପର୍କିତ କେତେକ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଭାଷା କିପରି ସୃଷ୍ଟି ହୋଇଛି? ଭାଷା କିପରି ସୃଷ୍ଟି ହୋଇଛି? ତ ଏହାର ଉତ୍ତର ହେବ ନା ଭାଷ ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଭାଷା ଶବ୍ଦଟି ସୃଷ୍ଟି ହୋଇଛି। ମନେ ରଖନ୍ତୁ ଯେ ଭାଷ ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଭାଷା ଶବ୍ଦଟି ସୃଷ୍ଟି ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଯେ ଭାଷା କେଉଁ ଗ୍ରୀକ୍ ପ୍ରତିଶବ୍ଦରୁ ଆସିଅଛି? ଭାଷା କେଉଁ ଗ୍ରୀକ୍ ପ୍ରତିଶବ୍ଦରୁ ଆସିଅଛି? ଏହାର ଉତ୍ତର ହେବ ଲୋଗସ୍। ହେଲା। ପରବର୍ତ୍ତୀ ପ୍ରଶ୍ନ, ଲୋଗସର ଅର୍ଥ କ'ଣ? ଲୋଗସର ଅର୍ଥ ହେଉଛି ଚିନ୍ତା ଶକ୍ତି ଓ ଜ୍ଞାନ। ଲୋଗସର ଅର୍ଥ କ'ଣ ନା ଚିନ୍ତା ଶକ୍ତି ଓ ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଷାକୁ ଇଂରାଜୀରେ କ'ଣ କହନ୍ତି? ଭାଷାକୁ ଇଂରାଜୀରେ କ'ଣ କହନ୍ତି? ଭାଷାକୁ ଇଂରାଜୀରେ ଲାଙ୍ଗୁଏଜ କହନ୍ତି। ହେଲା। ତ ଲାଙ୍ଗୁଏଜ ଲାଟିନ୍ କେଉଁ ଶବ୍ଦ ସହ ସମ୍ପୃକ୍ତ? ତ ଲାଙ୍ଗୁଏଜ ଶବ୍ଦ ଯେଉଁ ଅଛି ତାହା ଲାଟିନ୍ କେଉଁ ଶବ୍ଦ ସହ ସମ୍ପୃକ୍ତ? ଲାଟିନ୍ର ଲିଙ୍ଗୁଆ। କେଉଁ ଶବ୍ଦ ନା ଲିଙ୍ଗୁଆ ଶବ୍ଦ ସହିତ, ଯାହାର ଓଡ଼ିଆ ଅର୍ଥ ହେଉଛି ଜିହ୍ୱା। ହେଲା। ପରବର୍ତ୍ତୀ ପ୍ରଶ୍ନ, A Comparative Grammar of the Modern Aryan Language of India କାହାର ଅଟେ? ଦେଖ, A Comparative Grammar of the Modern Aryan Language of India କାହାର ଗ୍ରନ୍ଥ ଅଟେ? ଏହା ଗ୍ରନ୍ଥ ହେଉଛି ଜନ୍ ବିମ୍ସଙ୍କର। କାହାର? ଜନ୍ ବିମ୍ସଙ୍କର। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ, Outline of Indian Philosophy କାହାର ଗ୍ରନ୍ଥ ଅଟେ? ଆଉଟଲାଇନ୍ ଅଫ୍ ଇଣ୍ଡିଆନ୍ ଫିଲୋସଫି, ମନେ ରଖନ୍ତୁ, ଆଉଟଲାଇନ୍ସ ଅଫ୍ ଇଣ୍ଡିଆନ୍ ଫିଲୋସଫି ହେଉଛି ଏହା ମଧ୍ୟ ଜନ୍ ବିମ୍ସଙ୍କର। କାହାର? ଜନ୍ ବିମ୍ସଙ୍କର। ପରବର୍ତ୍ତୀ ପ୍ରଶ୍ନ, The Evolution of Odia Language, The Evolution of Odia Language କାହାର ଗ୍ରନ୍ଥ ଅଟେ? ଏହା ହେଉଛି କୁଞ୍ଜ ବିହାରୀ ତ୍ରିପାଠୀ। The Evolution of Odia Language, Kunja Bihari Tripathi. Odia ଭାଷା ଓ ଲିପିର ବିବର୍ତ୍ତନ କାହାର ଗ୍ରନ୍ଥ ଅଟେ? ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ କାହାର ଗ୍ରନ୍ଥ ଅଟେ? ଏହା ହେଉଛି କୁଞ୍ଜ ବିହାରୀ ତ୍ରିପାଠୀ। କାହାର? କୁଞ୍ଜ ବିହାରୀ ତ୍ରିପାଠୀ। ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ହେଉଛି କୁଞ୍ଜ ବିହାରୀ ତ୍ରିପାଠୀଙ୍କର। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲିପି ଓ ଭାଷା କାହାର? ଓଡ଼ିଆ ଲିପି ଓ ଭାଷା କାହାର ଗ୍ରନ୍ଥ ଅଟେ? ଓଡ଼ିଆ ଲିପି ଓ ଭାଷା ଗ୍ରନ୍ଥ ହେଉଛି ଖଗେଶ୍ୱର ମହାପାତ୍ର। ଓଡ଼ିଆ ଲିପି ଓ ଭାଷା କାହାର ଗ୍ରନ୍ଥ ଅଟେ? ଖଗେଶ୍ୱର ମହାପାତ୍ର। ଓଡ଼ିଆ ଲିପିର କ୍ରମବିକାଶ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଓଡ଼ିଆ ଲିପିର କ୍ରମବିକାଶ, ଏହା ହେଉଛି ସତ୍ୟନାରାୟଣ ରାଜଗୁରୁ। କାହାର ଗ୍ରନ୍ଥ? ସତ୍ୟନାରାୟଣ ରାଜଗୁରୁ ଓଡ଼ିଆ ଲିପିର କ୍ରମବିକାଶ ଲେଖିଛନ୍ତି। ହେଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଲିପି ଭାଷା ଓ ସାହିତ୍ୟର ସ୍ରଷ୍ଟା କିଏ? ପ୍ରାଚୀନ ଓଡ଼ିଆ ଲିପି ଭାଷା ଓ ସାହିତ୍ୟର ସ୍ରଷ୍ଟା କିଏ? ଏହାର ଉତ୍ତର ହେବ ନୀଳମଣି ମିଶ୍ର। ପ୍ରାଚୀନ ଓଡ଼ିଆ ଲିପି ଭାଷା ଓ ସାହିତ୍ୟର ସ୍ରଷ୍ଟା ହେଉଛି ନୀଳମଣି ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ରୂପତତ୍ତ୍ୱ କାହାର? ଓଡ଼ିଆ ଭାଷାର ରୂପତତ୍ତ୍ୱ କାହାର?
ନା ଓଡ଼ିଆ ଭାଷାର ରୂପତତ୍ତ୍ୱ ହେଉଛି ବେଣୀମାଧବ ପାଢ଼ୀ। ଓଡ଼ିଆ ଭାଷାର ରୂପତତ୍ତ୍ୱ ହେଉଛି ବେଣୀମାଧବ ପାଢ଼ୀ। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ, ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ। ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ କାହାର ଗ୍ରନ୍ଥ ଅଟେ? ନା ବାସୁଦେବ ସାହୁଙ୍କର ଗ୍ରନ୍ଥ ଅଟେ ଏଇଟା। ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ କାହାର ଗ୍ରନ୍ଥ ଅଟେ? ବାସୁଦେବ ସାହୁଙ୍କର ଗ୍ରନ୍ଥ ଅଟେ। ଠିକ୍ ସେ ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ବ୍ୟାକରଣ କାହାର ଗ୍ରନ୍ଥ ଅଟେ? ଆଧୁନିକ ଓଡ଼ିଆ ବ୍ୟାକରଣ କାହାର ଗ୍ରନ୍ଥ ଅଟେ? ଧନେଶ୍ୱର ମହାପାତ୍ରଙ୍କର। ଆଧୁନିକ ଓଡ଼ିଆ ବ୍ୟାକରଣ କାହାର ଗ୍ରନ୍ଥ ଅଟେ? ଧନେଶ୍ୱର ମହାପାତ୍ରଙ୍କର ଗ୍ରନ୍ଥ ଅଟେ। ପରବର୍ତ୍ତୀ ଭିଡ଼ିଓରେ ଏମିତି ଆଉ ଅନେକ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବି। ତେଣୁ ଯେଉଁମାନେ ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳ ଲିଙ୍କରେ ଟେଲିଗ୍ରାମ ପାଇଁ ଲିଙ୍କ ଦିଆଯାଇଛି, ସେଥିରେ ଜଏନ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓ ପରେ ପରେ ମୁଁ ସେ PDF ସେ ଗ୍ରୁପରେ ଦେଇଦେବି। ଧନ୍ୟବାଦ।